ନମସ୍କାର, ପ୍ରାଇମ ଡିବେଟକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ଆଜିଠାରୁ ସାରା ରାଜ୍ୟର ସରକାରୀ ସ୍କୁଲ ମାନଙ୍କରେ ନବମ ଓ ଦଶମ ଶ୍ରେଣୀର ପିଲାଙ୍କ ପାଇଁ ଅନଲାଇନ ପାଠପଢା ଆରମ୍ଭ ହୋଇଛି। କରୋନାର ଦ୍ୱିତୀୟ ଲହର ଏବଂ ସମ୍ଭାବ୍ୟ ତୃତୀୟ ଲହରର ଆଶଙ୍କା ଭିତରେ ବର୍ତ୍ତମାନ ସମୟରେ ସ୍କୁଲ କଲେଜ ବନ୍ଦ ରହିଥିବା ବେଳେ ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ପାଠ ପଢ଼ିବାର ସୁଯୋଗ ତିଆରି କରାଯାଇଛି। ହେଲେ ଅନେକ ସ୍ଥାନ ଏମିତି ରହିଛି ଯେଉଁଠି ଇଣ୍ଟରନେଟ ପହଞ୍ଚିନି। ଆଜି ମନ୍ତ୍ରୀ ମଧ୍ୟ ସମୀକ୍ଷା କରିଛନ୍ତି। ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ଚାରିଟି ପିରିୟଡ଼, ପ୍ରତ୍ୟେକ ଦିନ ଗୋଟିଏ ପିରିୟଡ଼ 30 ମିନିଟ୍ ଲେଖା ହେବ ଏବଂ ଏହି କ୍ଲାସ୍ କରାଯିବ। କିନ୍ତୁ ଏହାରି ଭିତରେ ଆଉ ଗୋଟିଏ ଦ୍ୱନ୍ଦ୍ୱ ସାମ୍ନାକୁ ଆସୁଛି ଯେ ନିର୍ଦ୍ଦିଷ୍ଟ ଭାବରେ କେଉଁ ଶିକ୍ଷକ ଶିକ୍ଷୟିତ୍ରୀ କେତେବେଳେ ପାଠ ପଢ଼ାଇବେ। ହୁଏତ ଜଣେ ଶିକ୍ଷକ ଯିଏ ଭୂଗୋଳ ଏବଂ ସାମାଜିକ ବିଜ୍ଞାନ ପଢ଼ାଉଛନ୍ତି, ସେ ଅନ୍ୟ ଶ୍ରେଣୀର କ୍ଲାସ୍ ମଧ୍ୟ କରୁଥାଇ ପାରନ୍ତି। ଏଭଳି ସ୍ଥିତିରେ କେମିତି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିର୍ଦ୍ଦିଷ୍ଟ ସମୟ ସାରଣୀ ଦିଆଯିବ? ଆଉ ଗୋଟିଏ ବଡ଼ ଦିଗ ଏହାରି ଭିତରେ ସାମ୍ନାକୁ ଆସୁଛି ଯେ ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କ ପାଇଁ କିଏ ସମୟ ସାରଣୀ ପ୍ରସ୍ତୁତ କରିବେ। ଜିଲ୍ଲା ସ୍ତରରେ ବର୍ତ୍ତମାନ ସମୟରେ ଡିଇଓ ମାନଙ୍କୁ ଦାୟିତ୍ୱ ଦିଆଯାଇଛି ଅନଲାଇନ ଶିକ୍ଷାଦାନ ବ୍ୟବସ୍ଥା କେମିତି ଠିକ୍ ହେବ ତାକୁ ଗୁରୁତ୍ୱ ଦେବା ପାଇଁ। ହେଲେ ରାଜ୍ୟର ଅନେକ ଅଞ୍ଚଳ ଏମିତି ରହିଛି ଯେଉଁଠି ନା ଇଣ୍ଟରନେଟ ରହିଛି ନା ମୋବାଇଲ ଉପଲବ୍ଧ। ଆଜି ମନ୍ତ୍ରୀ ମଧ୍ୟ ସ୍ୱୀକାର କରିଛନ୍ତି, ଅନେକ ପିଲାଙ୍କ ପାଖରେ ଇଣ୍ଟରନେଟ ରହିଛି କିନ୍ତୁ ଆଣ୍ଡ୍ରଏଡ ଫୋନ ନାହିଁ। ଏଭଳି ସ୍ଥିତିରେ ସେମାନଙ୍କୁ କେମିତି ସ୍ୱାଭାବିକ ଭାବରେ ପାଠ ପଢ଼ାଯାଇପାରିବ? ଗାଁ ଗହଳି ଏବଂ ଉପାନ୍ତ ଅଞ୍ଚଳରେ କ'ଣ ଚିତ୍ର ରହିବ? ଯେତେବେଳେ କରୋନାର ପ୍ରଥମ ଲହରରେ ସ୍କୁଲ କଲେଜ ବନ୍ଦ ହୋଇଥିଲା, ସେତେବେଳେ ମଧ୍ୟ ଅନଲାଇନ ପାଠପଢ଼ାରେ ବିଶେଷ ସୁଫଳ ମିଳିନଥିଲା। କିନ୍ତୁ ଏଥିରେ ଭିତ୍ତିଭୂମିର ଆବଶ୍ୟକତା କଥା କୁହାଯାଉଛି। ଏହାରି ଭିତରେ ଏମିତି ମଧ୍ୟ ମନ୍ତ୍ରୀ କହିଛନ୍ତି ଯେ ଯଦି କୌଣସି ଛାତ୍ରଛାତ୍ରୀ ବା ଏକାଧିକ ଛାତ୍ରଛାତ୍ରୀଙ୍କ ପାଖରେ ଇଣ୍ଟରନେଟ ବା ମୋବାଇଲ ନାହିଁ, ସେମାନଙ୍କ ଘରକୁ ଯାଇ ଶିକ୍ଷକ ଶିକ୍ଷୟିତ୍ରୀ କାଉନସିଲିଂ କରିବେ। ସେମାନଙ୍କୁ ଗୋଟିଏ ସ୍ଥାନରେ ଏକାଠି ଆଣି ପାଠ ପଢ଼ାଇବାର ବ୍ୟବସ୍ଥା କରାଯିବ ଏବଂ ସେଠାରେ ଅନଲାଇନ ଶିକ୍ଷାଦାନ ହେବ। ଅର୍ଥାତ୍ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଏଥିପାଇଁ ଭିତ୍ତିଭୂମି ତିଆରି କରାଯିବ। କିନ୍ତୁ ଏ ପୁରା ପ୍ରକ୍ରିୟା ଭିତରେ କ'ଣ ଦ୍ୱନ୍ଦ୍ୱ ରହୁଛି ଏବଂ ଏ ପୁରା ପ୍ରକ୍ରିୟା ପ୍ରକୃତରେ ସବୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ସୁଦୃଢ଼ କରିପାରିବ କି? ସବୁ ଛାତ୍ରଛାତ୍ରୀ ଠିକ ଭାବରେ ଶିକ୍ଷା ପାଇପାରିବେ କି? ୱାନ୍ ୱେ କମ୍ୟୁନିକେସନ, ଏମିତି ଅନେକ ଦିଗ ରହୁଛି। ଏନେ ଆଜି ଆଲୋଚନା କରିବା। ଆମ ସହିତ ଆଲୋଚନାରେ ଯୋଡ଼ି ହେଉଛନ୍ତି ଶ୍ରୀଯୁକ୍ତ ଏସ୍ ଏନ୍ ମହାନ୍ତି, ବିଶିଷ୍ଟ ଶିକ୍ଷାବିତ୍, ଏବଂ ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ପବିତ୍ର ମାହାଲା, ସେ ମଧ୍ୟ ବିଶିଷ୍ଟ ଶିକ୍ଷାବିତ୍ ତଥା ଶିକ୍ଷକ। ତେବେ ଶ୍ରୀଯୁକ୍ତ ମାହାଲା, ଆପଣଙ୍କ ଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଅନଲାଇନ ପାଠପଢ଼ାରେ ଛାତ୍ରଛାତ୍ରୀମାନେ କେତେ ଉପକୃତ ହେଉଛନ୍ତି, ସେମାନେ କେତେ ଫାଇଦା ପାଉଛନ୍ତି, ତାହା ତ ଗୋଟିଏ ଦିଗ। କିନ୍ତୁ ଆପଣ କୁହନ୍ତୁ ଯେ ଶିକ୍ଷକ ଭାବରେ ଆପଣ କେତେ ପ୍ରତିଶତ ନିଜକୁ ସାଟିସ୍ଫାଏ କରନ୍ତି ଅନଲାଇନ ପାଠପଢ଼ାରେ?
ନାଇଁ, ଦେଖନ୍ତୁ ଅଭିନ୍ନ ବାବୁ, ରାଜ୍ୟ ସରକାର ଯେଉଁ ପଦକ୍ଷେପ ଆଜି ନେଇଛନ୍ତି, ଆଜି ଦିନରେ ତାର ଆବଶ୍ୟକତା ଅଛି। ଏଇଥିପାଇଁ ଅଛି ଯେ ପାଖାପାଖି ଦେଢ଼ ବର୍ଷ ହେବ ପିଲାମାନେ କ୍ଲାସରୁମ୍ ଦେଖିଲେ ନାହିଁ, ପାଠପଢ଼ା ହେଲା ନାହିଁ। ଏବଂ ଆଜି ଦିନରେ ଆମେ ଯେଉଁ ଜାଗାରେ ପହଞ୍ଚିଛେ ଏବଂ ଆଗାମୀ କିଛି ଦିନ ଯାହା ଆମକୁ ଆଶଙ୍କା ଅଛି ଆମ ପାଖରେ, ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ସେ ପଦକ୍ଷେପ ନିଶ୍ଚିନ୍ତ ଗ୍ରହଣୀୟ ହେବା କଥା। କିନ୍ତୁ ବିଗତ ଦିନରେ ଯେତେବେଳେ ଅନଲାଇନ୍ କ୍ଲାସ୍ ହେଉଥିଲା, ଯେଉଁ ଅସୁବିଧା ଗୁଡ଼ିକ ଥିଲା, ଯେଉଁ ସାଧନ ଆବଶ୍ୟକତା ଅଛି, ଯାହାକୁ ଆପଣ ଇନଫ୍ରାଷ୍ଟ୍ରକ୍ଚର କହୁଛନ୍ତି, ଆମେ ତାକୁ ସଜାଡ଼ିବାରେ ଏତେ ପଦକ୍ଷେପ ନେଇନାହୁଁ, ଯାହାକି ସମସ୍ତଙ୍କ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ। କାରଣ ଆଜି ବି ଓଡ଼ିଶା ଭଳି ଏକ ରାଜ୍ୟରେ ଆପଣ ଯଦି ନେଟ୍ ସୁବିଧା କଥା କହିବେ, ସହରାଞ୍ଚଳରେ 70ରୁ 80% ଏବଂ ସେମି ଅର୍ବାନ୍ ଯାହା କହୁଛନ୍ତି ତା ସେଠି 40ରୁ 50% ଏବଂ ଗ୍ରାମାଞ୍ଚଳରେ 20ରୁ 30%। ଏମିତି ଏମିତି ଗ୍ରାମାଞ୍ଚଳ ଅଛି ଯେଉଁଠି ନେଟ୍ର ସୁବିଧା ନାହିଁ। ଯେତେବେଳେ ଆମେ ସାରା ରାଜ୍ୟର ପିଲାମାନଙ୍କ କଥା ଚିନ୍ତା କରିବା ଯେ ସେମାନଙ୍କ ପାଇଁ ପଢ଼ାର ଆବଶ୍ୟକତା ଅଛି ଏବଂ ଆମେ ଅଫଲାଇନ୍ କ୍ଲାସ୍ କରିପାରୁନାହୁଁ, ପିଲାମାନେ ଶ୍ରେଣୀଗୃହକୁ ଆସିପାରିବେ ନାହିଁ, ସେ ସମୟରେ ଦୁଇ ତିନୋଟି ଦିଗର ଅତ୍ୟନ୍ତ ଆବଶ୍ୟକତା ଅଛି। ପ୍ରଥମେ ଗୋଟିଏ ପିଲା ପାଖରେ ବା ତା ପରିବାର ପାଖରେ ଆଣ୍ଡ୍ରଏଡ଼୍ ଫୋନ୍ ଅଛି ନା ନାହିଁ, ଯେଉଁଥିରେ ଆମେ ୟୁଟ୍ୟୁବ୍ର ସୁବିଧା ପାଇପାରିବା। ଦ୍ୱିତୀୟରେ, ଯେଉଁ ପିଲାମାନଙ୍କ ପାଖରେ ଅଛି ତାଙ୍କ ପାଖରେ ନେଟ୍ର ସାନ୍ଧ୍ରତା ଅଛି ନା ନାହିଁ, ନେଟ୍ ତାଙ୍କ ପାଖରେ ଅଛି ନା ନାହିଁ, ଯେକୌଣସି ଯେ ପକାନ୍ତୁ, ଯେଉଁ ସିମ୍ କାର୍ଡ଼ ପକାନ୍ତୁ, ତାଙ୍କ ପାଖରେ ସେ ନେଟ୍ ସୁବିଧା ଅଛି ନା ନାହିଁ। ତୃତୀୟରେ ଡାଟା ପ୍ୟାକ୍ ବି ଆବଶ୍ୟକତା ଅଛି। ଡାଟା ପ୍ୟାକ୍ ମାନେ ତାଙ୍କୁ ପଇସା ବି ଖର୍ଚ୍ଚ କରିବାକୁ ପଡ଼ିବ, ସେ ପଇସା ବି ପିଲାମାନଙ୍କ ପାଖରେ ଅଛି, ପରିବାର ପାଖରେ ଅଛି। ଏବଂ ଯେତେବେଳେ ଆଜି ନବମ ଦଶମ କଥା ହେଲା, ପୁଣି ଆଗାମୀ ଦିନରେ ସରକାର ଚାହୁଁଛନ୍ତି ଏକମରୁ ପୁଣି ଅଷ୍ଟମ ଶ୍ରେଣୀ ଯାଏଁ ପିଲାମାନଙ୍କୁ ପଢ଼େଇବେ ଏବଂ 4 ଘଣ୍ଟା ପାଖାପାଖି 4 ଘଣ୍ଟା ସମୟ ରଖିବେ। ଯଦି ପିଲା ପାଖରେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ କଥା ଆପଣ ଦେଖନ୍ତୁ, ଇଂଲିଶ ମିଡ଼ିୟମ ଛୁଆ ପିଲା ଟିକେ ସ୍ମାର୍ଟ ଅଛନ୍ତି, ସେମାନେ ଆଣ୍ଡ୍ରଏଡ଼୍ ଫୋନ୍ ଅପରେଟ୍ କରୁଥାଇ ପାରନ୍ତି। କିନ୍ତୁ ଦୁର୍ଗମ ଅଞ୍ଚଳରେ, ଗୋଟିଏ ଗ୍ରାମାଞ୍ଚଳରେ ପିଲାଟିଏ ଆପଣ ଦେଖିବେ, ସେ ଆଣ୍ଡ୍ରଏଡ଼୍ ଫୋନ୍କୁ ଅପରେଟ୍ କରିପାରିବ ତ? ଏ ପ୍ରଶ୍ନ ବି ଆସିବ।
ସାର୍, ଏଠି ମୋର ଗୋଟେ ପ୍ରଶ୍ନ ରହିବ ଯେ ଯେଉଁ ପିଲାଟି ସରକାରୀ ସ୍କୁଲରେ ଭୁବନେଶ୍ୱରରେ ପାଠ ପଢୁଛି, ସେ ଶିକ୍ଷା ପାଇବା ଯେମିତି ଜରୁରୀ, ଆପଣ ଯେଉଁ କଥା କହୁଛନ୍ତି, ମାଲକାନଗିରିର ଉପାନ୍ତ ଅଞ୍ଚଳରେ, ବଣ୍ଡାଘାଟିରେ ଏବଂ ପାହାଡ଼ି ଇଲାକାରେ ପଢୁଥିବା ସେହି ସମାନ ଶ୍ରେଣୀରେ ସରକାରୀ ସ୍କୁଲର ଛାତ୍ର ମଧ୍ୟ ସେହି ସମାନ ସୁଯୋଗ ପାଇବା ଉଚିତ। ଏହା ମଧ୍ୟ ଶିକ୍ଷା ଅଧିକାର ଆଇନରେ ରହୁଛି ସାର୍।
ଏଇ ଆମର ସ୍ଲୋଗାନ ହେଉଛି ସଭିଏଁ ପଢ଼ିବା, ସଭିଏଁ ବଢ଼ିବା। ତେଣୁ ଆମେ ସମସ୍ତଙ୍କୁ ସମାନ ପରିମାଣ, କୌଣସି ପିଲାଙ୍କ ପାଇଁ ଗୋଟିଏ ପାତର ଅନ୍ତର ରହିବ ନାହିଁ। ମୁଁ ସେଇ ଯେଉଁ କହିଲି ଯେ ଆମକୁ ଭିତ୍ତିଭୂମିର ବିକାଶ କରିବାର ଥିଲା, ଆମକୁ ଆଜି ଆମେ ସ୍ୱାଗତ କରିବା, କାହିଁକିନା ଆମ ପାଖରେ ଜମା କିଛି ନଥିଲା, ପିଲାମାନେ କ୍ଲାସକୁ ଯାଉନଥିଲେ, ସରକାର ପଦକ୍ଷେପ ନେଇ। କିନ୍ତୁ ଯାହା ମନ୍ତ୍ରୀ ବି ଆପଣଙ୍କ ଯାହା କହୁଛନ୍ତି, ମନ୍ତ୍ରୀ ବି ନିଜେ ଅନୁଭବ କରୁଛନ୍ତି, ମାନ୍ୟବର ମନ୍ତ୍ରୀଙ୍କ ପାଖରେ ବି ସେ ରିପୋର୍ଟ ନିଶ୍ଚୟ ଥିବ ଯେ ପିଲାମାନେ କେତେ ଉପକୃତ ହେବେ ଆ ଭିତରେ। ଏବଂ ପିଲାମାନଙ୍କୁ, ସବୁ ପିଲାମାନଙ୍କୁ ଏ ପାଠଟା ନବମ ଦଶମ ଶ୍ରେଣୀ ଆଜି ଆରମ୍ଭ ହେଇଛି। ଆପଣ ତ ଟିଭି ସ୍କ୍ରିନ୍ରେ ମୁଁ ଦେଖୁଛି 80% ପିଲା ଥିଲେ, ଆର କ'ଣ ମୁଁ ତାକୁ ବ୍ୟାଖ୍ୟା କରିବାକୁ ଚାହିଁବି ନାହିଁ। କିନ୍ତୁ ନବମ ଦଶମ ଶ୍ରେଣୀର ରାଜ୍ୟରେ ଯେତେ ପିଲା, ସମସ୍ତଙ୍କ ପାଖରେ ପାଠ ପଢ଼ାଟା ପହଞ୍ଚିବା ଦରକାର। ସମସ୍ତେ ୟୁଟ୍ୟୁବରେ ବସିଥିବା ଦରକାର, ସମସ୍ତଙ୍କ ପାଖରେ ଅନଲାଇନ୍ ସୁବିଧା ଦେବା ଦରକାର, ସମସ୍ତଙ୍କ ପାଖରେ ମୋବାଇଲ ଥିବା ଦରକାର। କେହି ସାଧନ ଆଜି ଯେଉଁ ଆମେ ଆରମ୍ଭ କରିଛେ, ଆମ ପାଖରେ ସମୟ ବି ଅଛି। କାରଣ ଆମେ ଯଦି ଚାହୁଁଛେ ଯେ ଆଗାମୀ 3-4 ମାସ ଭିତରେ ଯଦି ତୃତୀୟ ଲହର ଆସେ, ଆମେ ପ୍ରକୃତରେ ଶ୍ରେଣୀଗୃହକୁ ପିଲାଙ୍କୁ ଡାକିପାରିବୁ ନାହିଁ। ଯଦି ପିଲାମାନଙ୍କୁ ଶ୍ରେଣୀଗୃହ ନ ଡାକିବୁ, ପିଲାମାନଙ୍କୁ ପଢ଼ାଇବାର ବି ଆବଶ୍ୟକତା ଅଛି। ଏକ ଉନ୍ନତ ଯେଉଁଗୁଡ଼ିକ ଉନ୍ନତ ରାଷ୍ଟ୍ର ଅଛନ୍ତି, ସେମାନେ ଅନଲାଇନରେ କରିଛନ୍ତି। ଆପଣ ଜାଣିଥିବେ ଯେ ଭୁବନେଶ୍ୱରରେ ଯେଉଁ IIT ଅଛି, ଭୁବନେଶ୍ୱର IIT ଚଳିତ ବର୍ଷ ତାର ପିଲାମାନଙ୍କୁ ଅନଲାଇନରେ ପାଠ ପଢ଼େଇ, ଅନଲାଇନରେ ପରୀକ୍ଷା କରି ସେ ଗୋଟିଏ ଉଦାହରଣ ସୃଷ୍ଟି କରିଛନ୍ତି। ଏଇଥିପାଇଁ କରିପାରିଛନ୍ତି ଯେ ଯେତେବେଳେ ସେ ସେଇ ଯେଉଁ ସାଧନଟି, ଯେଉଁ ଭିତ୍ତିଭୂମିଟି
କିନ୍ତୁ ଯେତେବେଳେ ଆମେ IIT ଭଳି ଅନୁଷ୍ଠାନ କଥା କହୁଛେ, ସେତେବେଳେ ଆମର ଭିତ୍ତିଭୂମି, ସରକାରୀ ସ୍କୁଲର ଭିତ୍ତିଭୂମିକୁ ମଧ୍ୟ ତର୍ଜମା କରିବାକୁ ପଡ଼ିବ। ସାର୍, ମୁଁ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ଶ୍ରୀଯୁକ୍ତ ଏସ୍ ଏନ୍ ମହାନ୍ତି, ବିଶିଷ୍ଟ ଶିକ୍ଷାବିତ୍, ଯୋଡ଼ି ହୋଇସାରିଛନ୍ତି ଫୋନ୍ ଲାଇନରେ। ସାର୍, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ ଯେ ଜଣେ ଛାତ୍ରଛାତ୍ରୀଙ୍କର ଯେତେବେଳେ ପ୍ରଦର୍ଶନ ଭଲ ରହିଥାଏ, ସେତେବେଳେ ଅଧ୍ୟାପକ ହୁଅନ୍ତୁ ବା ଶିକ୍ଷକ ଶିକ୍ଷୟିତ୍ରୀ, ସେମାନଙ୍କୁ ଆତ୍ମତୃପ୍ତି ମିଳିଥାଏ। ଆପଣ ଅନେକ ପିଲାଙ୍କୁ ପାଠ ପଢ଼େଇଛନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଜାଣିବା ପାଇଁ ଚାହିଁବି ଯେ କେତେ ଆତ୍ମତୃପ୍ତି ପାଇଛନ୍ତି ଆପଣ? ପ୍ରକୃତରେ ନିଜକୁ କେମିତି ଆକ୍ସେସ୍ କରିବେ, କେମିତି ନିଜକୁ ଆତ୍ମତୃପ୍ତି ନେଇ ତର୍ଜମା କରିବେ? ଫେରିବି ଆପଣଙ୍କ ସହିତ ସାର୍, ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ତେବେ ଶ୍ରୀଯୁକ୍ତ ମାହାଲା, ଆପଣଙ୍କ ମତ କୁହନ୍ତୁ, ଆପଣ କେତେ ଆତ୍ମତୃପ୍ତି ପାଆନ୍ତି?
ଆତ୍ମତୃପ୍ତିର ମାନେ ମୋତେ ଲାଗୁନାହିଁ। ଯଦି ଶିକ୍ଷକ ହିସାବରେ କହିବେ, ଆପଣ ଅନଲାଇନ୍ କ୍ଲାସ୍ରେ ବା ୟୁଟ୍ୟୁବରେ କ୍ଲାସ୍ ଦେଇ ଆପଣଙ୍କୁ ଯେତେବେଳେ ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ ହେଇପାରିବ ନାହିଁ, ପିଲାମାନଙ୍କ ଠାରୁ ଆପଣ କିଛି ପାଇବେ ନାହିଁ, ତେଣୁ ଆତ୍ମସନ୍ତୋଷ ନାହିଁ। ଆମେ ଏଇଟା ବିକଳ୍ପ କଥା ଚିନ୍ତା କରୁଛେ, ଆଉ ବିକଳ୍ପଟା ମୁଁ ସବୁବେଳେ କହିଛି ମୂଳ ସହିତ ସମାନ ହେବ ନାହିଁ। ଏକ ବିକଳ୍ପ ଧାରା ଆମେ ଯେତେବେଳେ ସେ ସୁବିଧା ଦେବା, ପିଲାମାନେ ଯଦି ଆମକୁ ନେଟ୍ରେ
କିନ୍ତୁ ସମୟର ମଧ୍ୟ ବାଧ୍ୟବାଧକତା ରହିଛି, ସ୍ଥିତି ଏମିତି ହୋଇଛି, କେହି ଜାଣିଶୁଣି ବ୍ୟବସ୍ଥା କରୁନାହାନ୍ତି, କିନ୍ତୁ ବର୍ତ୍ତମାନ ବିକଳ୍ପ ବୋଧହୁଏ ଆଉ କିଛି ନାହିଁ କି? ସାର୍, ମୁଁ ଫେରିବି ଆପଣଙ୍କ ପାଖକୁ। ମୁଁ ଶ୍ରୀଯୁକ୍ତ ଏସ୍ ଏନ୍ ମହାନ୍ତିଙ୍କ ପାଖକୁ ଯିବା ପାଇଁ ଚାହିଁବି। ସାର୍, ନିର୍ଦ୍ଦିଷ୍ଟ ଭାବରେ ଆପଣ କୁହନ୍ତୁ, ଅନଲାଇନରେ ପାଠ ପଢ଼େଇ ଆପଣ କେତେ ଆତ୍ମସନ୍ତୁଷ୍ଟି ଲାଭ କରନ୍ତି, କେତେ ସଫଳତା ପିଲାଙ୍କୁ ମିଳେ ସାର୍?
ଦେଖନ୍ତୁ, ଅନଲାଇନରେ ପାଠ ପଢେଇବା ଗୋଟେ ବାଧ୍ୟବାଧକତାରେ ହେଉଛି। ନିଶ୍ଚିତ ଭାବରେ ଏ ଗୋଟେ କଥା ଯେ ଯଦି ଆମେ
ସାର୍, ଦୟାପୂର୍ବକ ଆପଣଙ୍କ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିଦେବେ କି ବା ଟିକେ କମ୍ କରିଦେବେ କି ସାର୍?
ଆଜ୍ଞା। ଯଦି ଆମେ ପିଲାଙ୍କୁ ଲାଇଭ୍ କ୍ଲାସ ରୁମରେ ପାଠ ପଢେଇବା, ତାହେଲେ ନିଶ୍ଚିତ ଭାବରେ ସବୁଠାରୁ ବେଶୀ ସଫଳତା ସେଠି ଛାତ୍ରମାନଙ୍କୁ ମିଳିବ, ଅଧ୍ୟାପକମାନଙ୍କୁ ବା ଶିକ୍ଷକମାନଙ୍କୁ ମଧ୍ୟ ମିଳିବ। କିନ୍ତୁ କୋଭିଡ-19 ପାଣ୍ଡାମିକ ଯେ ପ୍ରକାର ସିଚୁଏସନ କରିଛି, ଯେହେତୁ ଅନଲାଇନ ଅଫଲାଇନ କ୍ଲାସ ସମ୍ଭବ ନୁହଁ, ଲାଇଭ୍ କ୍ଲାସ ଯୋଉଟାକୁ ଆମେ କହନ୍ତି, ଲାଇଭ୍ କ୍ଲାସ ସମ୍ଭବ ନୁହଁ, ଅନଲାଇନ କ୍ଲାସ ହେଉଛି ଏକମାତ୍ର ବ୍ୟବସ୍ଥା ଯୋଉଥିରେ ଆମେ କିଛି ପାଠ ପିଲାଙ୍କୁ ପଢେଇ ପାରିବା, କିଛି କାହିଁ ଭଲ ଭାବରେ ପାଠ ପଢେଇ ପାରିବା। ଏହା ନିର୍ଭର କରିବ ଶିକ୍ଷକଙ୍କର ଶିକ୍ଷାଦାନ ଭିତରେ ଉପରେ ଥିବା ନିପୁଣତା ଉପରେ, କେତେ ଦୂର ଇଫେକ୍ଟିଭଲି ପ୍ରଭାବିତ କରିପାରିବେ ଶିକ୍ଷକ ଅନଲାଇନ କ୍ଲାସରେ ପିଲାମାନଙ୍କୁ। ଯାହା କିଛି ଡାଉଟ ଆସିବା କଥା, କାରଣ ପିଲା ଏଥିରେ ବିଶେଷ କିଛି ଡାଉଟ ପଚାରି ପାରିବ। ଯୋଉ ପ୍ରକାର ଅନଲାଇନ କ୍ଲାସରେ ପିଲା ଡାଉଟ ପଚାରି ପାରିବ, ସେ ପ୍ରକାର ଅନଲାଇନ କ୍ଲାସ ଆଜି ଯାହା ପ୍ରଚାରିତ ହେଲା, ଯାହା ସରକାର ବ୍ୟବସ୍ଥା କଲେ ସ୍କୁଲ ପିଲାମାନଙ୍କ ପାଇଁ, ସେଟା ନୁହଁ। ସ୍କୁଲର ପିଲା ଯୋଉ 35 ଜଣ ପିଲା ଅଛନ୍ତି, ଶିକ୍ଷକ ସେଇ 20-30 ଜଣ ପିଲାଙ୍କୁ ଅନଲାଇନରେ ନେଟ୍ ପରଫେକ୍ସନ ଥିବ, ଇଣ୍ଟରନେଟ ବ୍ୟବସ୍ଥା ଠିକ ଭାବରେ ଥିବ, କ୍ଲାସ ନେବେ, ତାହେଲେ ତାହା ମଧ୍ୟ ଲାଇଭ କ୍ଲାସ ଭଳିଆ ହେଇପାରିବ। କିନ୍ତୁ ଯଦି ଆମେ ୟୁଟ୍ୟୁବ ମାଧ୍ୟମରେ ପଢଉଛେ, ଯୋଉଥିରେ ବହୁ ସଂଖ୍ୟାରେ ପିଲାମାନେ ଦେଖିବେ, ସେମାନେ ଆମକୁ କୋଶ୍ଚିନ୍ ପଚାରିବାର ସମ୍ଭାବନା ନାହିଁ। ତେଣୁ ସେ ଜାଗାରେ ଶିକ୍ଷକଙ୍କୁ ପିଲାଙ୍କ ବୁଝିବା କ୍ଷମତାକୁ ବା ବୁଝିବା ଦକ୍ଷତାକୁ ଆଖି ଆଗରେ ରଖିକିରି ପାଠ ପଢେଇବାକୁ ପଡିବ। ଅର୍ଥାତ୍ ଏଭଳି ଭାବରେ ସବୁଗୁଡ଼ିକ କନସେପ୍ଟକୁ, ଯାହା କିଛି ପାଠରେ ପଢେଇବା ପାଇଁ ଟପିକ ଅଛି, ତାକୁ ଏଭଳି ଭାବରେ ଶିକ୍ଷକ ବୁଝେଇବା ଉଚିତ ହବ।
ସାର୍, ୱାନ୍ ୱେ କମ୍ୟୁନିକେସନ ରହିବ। ସରକାର ଚିନ୍ତା କରୁଛନ୍ତି ନିର୍ଦ୍ଦିଷ୍ଟ ଆପ୍ ଜରିଆରେ ଡାଉଟ୍ କ୍ଲିୟରେନ୍ସ ପାଇଁ ବ୍ୟବସ୍ଥା କରିବେ, କିନ୍ତୁ ମାସିକ ପରୀକ୍ଷା କରାଯିବ, ଇ ମୂଲ୍ୟାୟନ ହେବ ଏବଂ ଏ ପୁରା ପ୍ରକ୍ରିୟା ଗୋଟେ ସ୍ୱାଭାବିକ ଭାବରେ ଚାଲିପାରିବ, ଆପଣ ଆଶା ରଖୁଛନ୍ତି କି ସାମଗ୍ରିକ ବ୍ୟବସ୍ଥା ଓ ଭିତ୍ତିଭୂମିକୁ ଦେଖି?
ମୋ କଥା ଟିକେ ଶୁଣନ୍ତୁ ଦୟା କରିକିରି, ଯେ ମୁଁ କହୁଛି ଯେ ଯଦି ଶିକ୍ଷକଙ୍କର ଶିକ୍ଷାଦାନଟା ଠିକ ଭାବରେ ହଉଥିବ, ତାହେଲେ ଡାଉଟ ପିଲାମାନଙ୍କ ମନକୁ ଆସେ ନାହିଁ।
ସାର୍,
ସେଇ ପ୍ରକାର ଶିକ୍ଷକମାନଙ୍କୁ ଏଇ ପ୍ରକାର ଶିକ୍ଷା ବ୍ୟବସ୍ଥାରେ ମାନେ ଆମେ ତାଙ୍କୁ ଦାୟିତ୍ୱ ଦେବା ଉଚିତ ହବ। ଯେକୌଣସି ଶିକ୍ଷକ ପାଠ ପଢେଇଲେ କଣ ହୁଏ, ସେମାନେ ଅନେକ କଥା ଠିକ ଭାବରେ କୁହନ୍ତି ନାହିଁ, ପିଲାମାନଙ୍କ ମନରେ ସନ୍ଦେହ ଆସେ। କିନ୍ତୁ ଆଉ ଗୋଟେ ବ୍ୟବସ୍ଥା କଲେ ଅଳ୍ପ କିଛି ଖର୍ଚ୍ଚ ସେଥିରେ ହବ। ସରକାର ଏମିତି କାହିଁକି ପଛଉଛନ୍ତି ମୁଁ କିଛି ବୁଝିପାରୁନାହିଁ। ଯେ ଅଳ୍ପ କିଛି ବ୍ୟବସ୍ଥା ହବ, ଆଉ କିଛି ଲୋକଙ୍କୁ ସେଠି ରଖିଦେଲେ ଗୋଟେ କୋଶ୍ଚିନ୍ ପିଲାମାନଙ୍କ ପାଖକୁ ପଳେଇ ଆସିବ। ଯଦି ପଳେଇ ଆସିଲା ତାହେଲେ ତାଙ୍କୁ ଏକ୍ସପ୍ଲେନ କରାଯାଇପାରିବ ବା ପରବର୍ତ୍ତୀ ଷ୍ଟେଜରେ ଯାହା ଆପଣ କହୁଛନ୍ତି ସରକାର ଚିନ୍ତା କରୁଛନ୍ତି ଡାଉଟ୍ କ୍ଲିୟରିଂ କ୍ଲାସ କଥା କରିବେ, ସେଥିରେ ପିଲାମାନେ ହିଁ ପ୍ରଶ୍ନ ପଚାରିଥିବେ ତା ଭିତରେ ଏବଂ ସେଇ ପ୍ରଶ୍ନଗୁଡ଼ିକୁ ଏକ୍ସପ୍ଲେନ କରିହବ, ପିଲାମାନଙ୍କୁ ବୁଝାଯିବ। ଅସୁବିଧା ବିଶେଷ କିଛି ନାହିଁ। ଆମ ଆପଣଙ୍କୁ ଯାହା ପ୍ରଥମରୁ କହିଲି, ଆମେ ଅନଲାଇନ କ୍ଲାସ ବ୍ୟବସ୍ଥାକୁ ଯାଉଛେ। Pandemic situation, COVID-19 pandemic situation ଆମକୁ ବାଧ୍ୟ କରିଛି ଯିବା ପାଇଁ, ଅଦରୱାଇଜ ନୁହଁ।
ଓକେ।
କିନ୍ତୁ ଏଠି ଗୋଟେ ପ୍ରକାର ବ୍ୟବସ୍ଥା ହୁଏ, ସୁବିଧା ମିଳେ ଶିକ୍ଷକମାନଙ୍କୁ। ଯଦି ଟିକେ ଆମେ କମ୍ପ୍ୟୁଟର ମାଧ୍ୟମରେ ସେଟାକୁ କରେଇଲେ, ଅର୍ଥାତ୍ କମ୍ପ୍ୟୁଟର ଯୋଉ ଅଛି ଆମର ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ଗୋଟେ ଆଗରୁ ସେଟାକୁ କରିଦେଲେ ତାହେଲେ ବେଶୀ ପ୍ରୋଗ୍ରେସ ହେଇପାରିବ, କମ ସମୟ ଭିତରେ ବେଶୀ ପ୍ରୋଗ୍ରେସ ମଧ୍ୟ ହେଇପାରିବ, ଯୋଉଟା ସାଧାରଣତଃ ଲାଇଭ କ୍ଲାସରେ ଶିକ୍ଷକମାନେ କ୍ଲାସ ରୁମରେ କରିପାରନ୍ତି ନାହିଁ।
ଓକେ, ତେବେ ନିର୍ଦ୍ଦିଷ୍ଟ ଭାବରେ କେଉଁ ସବୁ ଶିକ୍ଷକମାନେ ଏଥିରେ ସାମିଲ ହେବେ, କ'ଣ ସମୟ ସାରଣୀ ରହିବ ଏବଂ ଏମିତି ମଧ୍ୟ ରହିଥାଏ ଯେ ଜଣେ ଶିକ୍ଷକ ହୁଏତ ସାମାଜିକ ବିଜ୍ଞାନ ପଢ଼ାଉଛନ୍ତି, ଅନ୍ୟ ଗୋଟିଏ କ୍ଲାସରେ ସେ ଭୂଗୋଳ ବା ଇତିହାସ ମଧ୍ୟ ପଢ଼ାଉଥାଇ ପାରନ୍ତି। ଏଣୁ ଏ ତମାମ ଘଟଣା ଭିତରେ ପାଠ ପଢ଼ା ପାଇଁ ନିର୍ଦ୍ଦିଷ୍ଟ ସମୟ ସାରଣୀ କିଏ ନିର୍ଦ୍ଧାରଣ କରିବେ ସେ ନେଇ ମଧ୍ୟ ଆଲୋଚନା କରିବେ, କିନ୍ତୁ ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍ର। ଶିକ୍ଷୟିତ୍ରୀ ଥାନ୍ତି ଯେଉଁମାନେ ଉଭୟ ନବମ ଏବଂ ଦଶମ ଶ୍ରେଣୀରେ ଭିନ୍ନ ଭିନ୍ନ ବିଷୟ ପଢ଼ାଉଥାନ୍ତି, ଅର୍ଥାତ୍ ସାମାଜିକ ବିଜ୍ଞାନର ଶିକ୍ଷକଙ୍କ କଥା କୁହାଯାଉ କିମ୍ବା ନବମ ଏବଂ ଦଶମ ପାଇଁ ଜଣେ ଗଣିତ ଶିକ୍ଷକ ବା ଶିକ୍ଷୟିତ୍ରୀ ଥାଇପାରନ୍ତି। ଏଭଳି ସ୍ଥିତିରେ ନିର୍ଦ୍ଦିଷ୍ଟ ଟାଇମ୍ ଟେବୁଲ ସାର୍ କେମିତି ପ୍ରସ୍ତୁତ କରାଯିବ, କେଉଁ ସ୍ତରରେ ପ୍ରସ୍ତୁତ କରାଯିବ?
ନାଇଁ, ଯେତେବେଳେ ସରକାର କହୁଛନ୍ତି ଯେ ଆମେ ଯେତିକି ଜାଣିଛୁ ଯେ ସେମାନେ ବର୍ତ୍ତମାନ MIL ପଢ଼େଇବେ, ଇଂଲିଶ ପଢ଼େଇବେ, ସାଇନ୍ସ ପଢ଼େଇବେ ଏବଂ ମ୍ୟାଥମେଟିକ୍ସ ପଢ଼େଇବେ।
ଆଜ୍ଞା ଆଜ୍ଞା।
ପ୍ରାରମ୍ଭିକ ଷ୍ଟେଜରେ ଏଇ ଜିନିଷ ଅଛି ଯେ ଆମେ ତ ଯେତେବେଳେ ଗୋଟେ କ୍ଲାସ୍ରେ MIL ପଢ଼େଇବା ସେଠି ତ ମ୍ୟାଥମେଟିକ୍ସ ପଢ଼େଇ ପାରିବାନି, ବା ଯେତେବେଳେ ମ୍ୟାଥମେଟିକ୍ସ ପଢ଼େଇବା ସେତେବେଳେ ତ ତାଙ୍କୁ ସମୟ ଦିଆଯାଇଛି।
ହୁଁ ହୁଁ
ତେଣୁ ନିଶ୍ଚିନ୍ତ ଯେଉଁ ବ୍ଲକ ସ୍ତରରେ ଏବଂ ବିଭିନ୍ନକୁ ଆକୁ ଅପରେଟ୍ କରିବା ପାଇଁ, କୋଅର୍ଡ଼ିନେଟ୍ କରିବା ପାଇଁ ଏବଂ ଗାଇଡ଼ କରିବା ପାଇଁ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ତାଙ୍କର ଗୋଟେ ସନ୍ତୁଳିତ ଢଙ୍ଗରେ କରିବେ ଏବଂ ଯିଏ ଯେଉଁ କ୍ଲାସ୍ ପାଇଁ ଉପଯୋଗୀ ହେବ, ଯେଉଁ ଟିଚର ଯେଉଁ କ୍ଲାସ୍ ପାଇଁ ଉପଯୋଗୀ ହେବ ତାଙ୍କୁ ତ ନିଶ୍ଚିନ୍ତ ସେ ଆଣିବେ ଏବଂ ତାଙ୍କ ମାଧ୍ୟମରେ ପାଠପଢ଼ା ଆରମ୍ଭ କରିବେ।
ହୁଁ
ମୁଁ ଆଉ ଗୋଟେ କଥା କହିଲି ଯାହା ସାର୍ କହୁଥିଲେ, ମୁଁ ଟିକେ ସେଥିରେ ମାନେ ନୁହଁ ଯେ ଜଣେ ସେ ଆପଣ ଶିକ୍ଷକତା ଏବଂ ଅଧ୍ୟାପନା ଯିଏ କରୁଛନ୍ତି, ଯେ ସମସ୍ତେ ପିଲାମାନଙ୍କୁ ଯେ କ୍ଲାସ୍ରେ ବସୁଛନ୍ତି, ଆପଣ ଫିଜିକାଲ କ୍ଲାସ୍ରେ ଆମେ ସମସ୍ତେ ଅନୁଭବ କରୁଛେ, ଆମ ସମସ୍ତଙ୍କର ଅନୁଭବ ବି ଅଛି ଯେ ସବୁ ଛାତ୍ରଛାତ୍ରୀଙ୍କର ମେଧାତ୍ୱ ସମାନ ନଥାଏ।
ହୁଁ
ଜଣେ ପିଲା ଥରେକରେ ବୁଝିଯାଏ, କିଛି ପିଲା ଅଛନ୍ତି ଦୁଇଥର ତାଙ୍କୁ ବୁଝେଇବାକୁ ପଡ଼େ, କିଛି ପିଲା ଅଛନ୍ତି ତିନିଥର ବି ତାଙ୍କୁ ବୁଝେଇବାକୁ ପଡ଼େ।
ହୁଁ ହୁଁ
ଏଇ ଯେଉଁ ଇଣ୍ଟରାକ୍ସନ୍ ସିଷ୍ଟମଟା ସାର୍ ଯେଉଁ କହିଲେ ଯେ ଶିକ୍ଷକମାନେ ଯଦି ଜଣେ ପଢ଼େଇବ, ଏବଂ ଆମକୁ ଏଟା ମାନିବାକୁ ପଡ଼ିବ ଯେ ମୁଁ କ୍ଲାସ୍ ରୁମ୍ରେ ଯେମିତି ପଢ଼େଇବି, ଟିଭି ଆଗରେ ପଢ଼େଇବାରେ ବି କିଛି ଲୋକ ଶିକ୍ଷକମାନଙ୍କର ବି ଫରକ ଆସିବ। ଆପଣ ଭାବନ୍ତୁନି ଯେ ଜଣେ ଟିଭି ଆଗରେ ପଢ଼େଇବା ଏବଂ କ୍ଲାସ୍ ରୁମ୍ରେ ପଢ଼େଇବାରେ ବି କିଛି ପାର୍ଥକ୍ୟତା ଆସିବ। ଆମକୁ ସବୁବେଳେ ସତ୍ୟକୁ ଗ୍ରହଣ କରିବାକୁ ପଡ଼ିବ ଯେ ଶିକ୍ଷକମାନେ ଯେ କ୍ଲାସ୍ରେ ପଢ଼ଉଛି ତାର ଗୁଣ ନାହିଁ, ସେ ପିଲାମାନଙ୍କୁ ସେ ବୁଝେଇ ପାରିବନି, ଏକଥା ଭାବିବା ଠିକ୍ ନୁହଁ। ଯେ ସବୁ ଛାତ୍ରଛାତ୍ରୀମାନେ ସମାନ ଅଛନ୍ତି ଯେ ସେମାନେ ଏକାଥରେ ବୁଝିଯିବେ, ଏକଥା ବି ଭାବିବା ଠିକ୍ ନୁହେଁ। ତେଣୁ ଆମେ ଯେତେବେଳେ ଫିଜିକାଲ କ୍ଲାସ୍ ଆଉ ଅନଲାଇନ୍ କ୍ଲାସ୍ ଭିତରେ ଟିକେ ନିଶ୍ଚିନ୍ତ ପାର୍ଥକ୍ୟ ଆସିବ। ମୁଁ ସେଇ ଯୋଗୁଁ କହିଲି ଏ ହେଉଛି ବିକଳ୍ପ, ଆଉ ବିକଳ୍ପଟା ମୂଳ ସାଙ୍ଗରେ ସମାନ ହେବା ଆପଣ ଯିଏ ବି ଚାହିଁବେ ହେବ ନାହିଁ। କିନ୍ତୁ ଆଜି ଦିନରେ ତାକୁ ଗୁରୁତ୍ୱ ନ ଦେଇକିରି ପିଲାମାନେ ତ ପଢ଼ୁଛନ୍ତି, ପଢ଼ିବେ, ତାଙ୍କର ପୁଣି ଡାଉଟ୍ କ୍ଲିୟରିଂ କ୍ଲାସ୍ ବି ଆସିବ, କିନ୍ତୁ ଆପଣ ଭିତ୍ତିଭୂମିର ବିକାଶ ଆ ଭିତରେ କରିବାକୁ ପଡ଼ିବ।
କିନ୍ତୁ ସାର୍, ଶ୍ରୀଯୁକ୍ତ ମହାନ୍ତି ମଧ୍ୟ ଯେଉଁ କଥା କହିଲେ ଯେ ଏମିତି ମଧ୍ୟ ଆମର ଅଭିଜ୍ଞତା ରହିଛି, ଆମେ ସମସ୍ତେ ସ୍କୁଲରୁ ପାଠ ପଢ଼ିକି ଆସିଛେ, ଆମର ଅଭିଜ୍ଞତା ରହିଛି ଯେ ବିଭିନ୍ନ ସମୟରେ ଗୋଟିଏ ଗୋଟିଏ ବିଷୟରେ ଆମେ ଠିକ୍ ଭାବରେ ଛାତ୍ରଛାତ୍ରୀ ହିସାବରେ ବୁଝିପାରୁନାହୁଁ, କେତେବେଳେ ବୁଝିପାରୁଛୁ। ଏଣୁ ଯେଉଁମାନେ ଅନଲାଇନରେ ଶିକ୍ଷାଦାନ କରୁଛନ୍ତି, ଟିଭି ପରଦାରେ, ୟୁଟ୍ୟୁବରେ ଶିକ୍ଷାଦାନ କରୁଛନ୍ତି, ସେମାନଙ୍କର ଭାଷାର ସ୍ପଷ୍ଟତା, ସେମାନଙ୍କର ଭାଷାର ସରଳତା, ଏହାକୁ ମଧ୍ୟ ପାଥେୟ କରି ନିର୍ଦ୍ଦିଷ୍ଟ ଭାବରେ କିଏ କେଉଁ ବିଷୟ ପଢ଼ାଇବେ ତାକୁ ଗୁରୁତ୍ୱ ଦେବା ଉଚିତ ନା ନୁହେଁ? ଶ୍ରୀଯୁକ୍ତ ମହାନ୍ତି
ନିଶ୍ଚିତ ଗୋଟେ ସ୍କ୍ରିନିଂ କମିଟି ନିଶ୍ଚୟ ଥିବ ସରକାର। ମୁଁ ଭାବୁଛି ଯେଉଁ ଜିଲ୍ଲା ଶିକ୍ଷା, ମୋତେ ଆସୁନି ଅଡ଼ିଓ।
ସାର୍, ଶୁଣିପାରୁଛନ୍ତି ଶ୍ରୀଯୁକ୍ତ ମହାଲା?
ହଁ,
କୁହନ୍ତୁ ସାର୍।
ମୋତେ କହିଛନ୍ତି ତ ଆପଣଙ୍କର ଯିଏ ତାକୁ ମୁଁ କହିଲି ଗାଇଡ଼ କରିବାକୁ ଅଛନ୍ତି, ଯିଏ କୋଅର୍ଡ଼ିନେଟ୍ କରିବାକୁ ଅଛନ୍ତି, ଯେଉଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦେଇଛନ୍ତି, ବ୍ଲକରେ ବି ତାଙ୍କର ଶିକ୍ଷା ଅଧିକାରୀ ଅଛନ୍ତି, ସେ ସବୁ ସ୍ତରରେ ମୁଁ ତ ଚାହିଁବି ଯେ ସେମାନେ ଏହାକୁ ସରକାର ଖାଲି କହିଲେ ହେବ ନାହିଁ, ଏମାନଙ୍କୁ ଫିଜିକାଲି ଆପଣ ଏବେ ଟିଚରମାନଙ୍କୁ ତ ଏକାଠି କରାଉଛନ୍ତି, କିଛି କିଛି ସ୍କୁଲର ଟିଚରମାନଙ୍କୁ ତ ନେଉଛନ୍ତି, ଆପଣ ନିଜେ ତାଙ୍କୁ ସେଇ ମୋଡ଼ରେ ଆଣିବାକୁ ପଡ଼ିବ ଯିଏ ଯେଉଁ ଶ୍ରେଣୀ ପାଇଁ ଉପଯୋଗୀ ହେବ।
ଆଜ୍ଞା।
ଆପଣ ଜଣେ ଯେତେବେଳେ ତାକୁ ଗାଇଡ଼ କରିବ, ସେ ଜାଣିବା ଦରକାର ଯେ କିଏ ଅନଲାଇନ୍ କ୍ଲାସ୍ କରିପାରିବ, ସେ ମ୍ୟାଥମେଟିକ୍ସର କେଉଁ ଟିଚର କି ସାଇନ୍ସର କେଉଁ ଟିଚର। ତାକୁ ଜଣେ ଆସିଲା ପରେ, ସେଇ ଲେଭେଲକୁ ଆସିଲା ପରେ ଆମେ ତାଙ୍କୁ ଛାଡ଼ିବା। ଆମେ ଯେ ସମସ୍ତଙ୍କୁ ଛାଡ଼ିଦେବା ସେ କଥା ମୁଁ କହୁନାହିଁ। ତେଣୁ ସେଇଥିପାଇଁ ତ ସରକାର କିଛି ପଦକ୍ଷେପ ନେଇଛନ୍ତି ଏବଂ ଜିଲ୍ଲା ଶିକ୍ଷା
ନିର୍ଦ୍ଦିଷ୍ଟ ଭାବରେ ସେ ନେଇ ଢାଞ୍ଚା କ'ଣ ରହିବ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ମତ କ'ଣ ସାର୍? ଏଇଟା ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ସତ ଏବଂ ସ୍ପଷ୍ଟ ମତ ଯେ ଆମେମାନେ ମଧ୍ୟ ଯେତେବେଳେ ପ୍ରଥମେ ଟିଭି ପରଦାକୁ ଆସିଥିଲୁ ଏତେ ସହଜ ଅନୁଭବ କରୁନଥିଲୁ। ବର୍ତ୍ତମାନ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ବର୍ଷ ବର୍ଷ ଧରି କ୍ଲାସରୁମ୍ ଭିତରେ ପାଠ ପଢ଼ାଉଛନ୍ତି, ଟିଭି ପରଦାକୁ ଆସିବା, କ୍ୟାମେରା ଆଗରେ ପାଠ ପଢ଼ାକୁ ସ୍ପଷ୍ଟ ଭାବରେ ଅତି ସରଳ ଭାବରେ ଉପସ୍ଥାପନ କରିବା ଏବଂ ଛୋଟ ଛୋଟ ପିଲାମାନେ ତାକୁ ଗ୍ରହଣ କରିବା ବା ବୁଝିବା, ଇଏ ଗୋଟେ ବୈଷୟିକ ଦୃଷ୍ଟିରୁ, ପ୍ରକ୍ରିୟା ଦୃଷ୍ଟିରୁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବନି କି?
ମୁଁ ଖାଲି କହିବାକୁ ଚାହୁଁଛି ଆପଣଙ୍କୁ, ଯାହା ଆଗଥର ବି କହିଗଲି ଯେ ସେଇ ପ୍ରକାର ଶିକ୍ଷକମାନେ ଏ କ୍ଲାସ ନେବା ଉଚିତ।
ସାର୍?
ମୁଁ ଯାହା ଜାଣିଛି, ବ୍ଲକ ସ୍ତରରେ ବା ଡିଷ୍ଟ୍ରିକ୍ଟ ସ୍ତରରେ ଡିଇଓଙ୍କ ଲେଭେଲରେ ହଉ ବା ବିଇଓଙ୍କ ଲେଭେଲରେ ହଉ, ବ୍ଲକ ଏଜୁକେସନ ଅଫିସର ବା ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସରଙ୍କ ଲେଭେଲରେ ହଉ, ସେମାନେ ସ୍କୁଲ ସ୍ତରର ଶିକ୍ଷକମାନଙ୍କୁ ଆଇଡେଣ୍ଟିଫାଏ କରିଛନ୍ତି, ଚିହ୍ନିତ କରିଛନ୍ତି, ଏଇ ହେଉଛନ୍ତି ଏକ୍ସପର୍ଟ ଶ୍ରେଣୀର ଶିକ୍ଷକ। ଏଇ ପ୍ରକାର ଗୋଟେ କଣ ଡେଜିଗ୍ନେସନ ଦେଇଛନ୍ତି, ମୁଁ ବି ଜାଣେ, ମାନେ ଧାରଣା ଅଛି, କିନ୍ତୁ ସଠିକ ଭାବରେ ଜାଣିନି ଡେଜିଗ୍ନେସନଟା କଣ, ଏକ୍ସପର୍ଟ ବା ଏ ପ୍ରକାର ଗୋଟେ କିଛି ଗୋଟେ ଆଇଡିଆ ଦେଇଛନ୍ତି, ଯୋଉମାନଙ୍କୁ ନେଇକରି ଆଗ ବର୍ଷ ମାନଙ୍କରେ ଯେତେବେଳେ ଲାଇଭ କ୍ଲାସ ହଉଥିଲା, ସେମାନଙ୍କୁ ନେଇକରି ସେମାନେ ଲାଇଭ କ୍ଲାସ କରୁଥିଲେ। ସେ ଏଣ୍ଟାୟାର ଏରିଆର ଟ୍ୟାଲେଣ୍ଟ ମାନଙ୍କୁ ଆଣିକରି ଗୋଟେ ଯୋଉ ଏକ୍ସଟ୍ରା ଟାଇପର ଗୋଟେ ଟିଚିଂ ଦଉଥିଲେ, ଯୋଉମାନେ ହାଇ ମାର୍କ ସ୍କୋର କରିବେ ବୋଲି ସେମାନେ ଭାବୁଥିଲେ। ସେଇ ପ୍ରକାର ଶିକ୍ଷକ ଯଦି ପଢେଇବେ।
ସାର୍, ଦୟାପୂର୍ବକ ଟିଭି ଭଲ୍ୟୁମ୍ ଆଉ ଟିକେ କମ୍ କରିଦିଅନ୍ତୁ ବା ମ୍ୟୁଟ୍ କରିଦିଅନ୍ତୁ ସାର୍।
ଆଜ୍ଞା, ଆଚ୍ଛା, ତାହେଲେ ସେଇ ପ୍ରକାର ଶିକ୍ଷକ ଯଦି ପଢେଇବେ, ତାହେଲେ ମୋଟେ କିଛି ଅସୁବିଧା ହବନି ପିଲାମାନଙ୍କୁ ବୁଝିବା। ମୁଁ କହିବାକୁ ଚାହେଁ ଯେ ଗଲା ବର୍ଷ ଯେତେବେଳେ ଅନଲାଇନ କ୍ଲାସରେ ଏଇ ପ୍ରକାର ବିକଳ୍ପ ବ୍ୟବସ୍ଥା ଆମ ସରକାର ସ୍କୁଲ ପିଲାଙ୍କ ପାଇଁ ପ୍ରାୟ କରିନଥିଲେ, ଗଲା ପେଣ୍ଡାମିକର ଯୋଉ ପ୍ରଥମ ଲହର କଥା ମୁଁ କହୁଛି, ସେ ସମୟରେ ସ୍ୱତଃସ୍ଫୂର୍ତ୍ତ ଭାବରେ କିଛି ଶିକ୍ଷକମାନେ, ସ୍କୁଲ ଶିକ୍ଷକମାନେ ଭିଡିଓ କରିକି, ତାଙ୍କ ଘରେ ଭିଡିଓ କରିକି, ଏଇଟା ଭଲ ହଉ ବା ଖରାପ ହଉ, ସେଇ ପ୍ରକାର ଶିକ୍ଷକମାନଙ୍କୁ ମୁଁ ଅନେକ ଧନ୍ୟବାଦ ଦେବି ଯେ ସେମାନେ ଅପଲୋଡ କଲେ ୟୁଟ୍ୟୁବରେ। ମୁଁ ବ୍ୟକ୍ତିଗତ ସ୍ତରରେ ସେଇ ପ୍ରକାର ଶହ ଶହ ଭିଡିଓ ଯୋଉ ଡାଉନଲୋଡ କରିକି ବା ଅନଲାଇନ ତାକୁ ଅବଜର୍ଭ କଲି, ମୁଁ ସେଥିରେ ଦେଖିଲି ଦି ପ୍ରକାର କଥା। କିଛି ଶିକ୍ଷକ ଅଛନ୍ତି ଭଲ ଭାବରେ ବୁଝାଉଛନ୍ତି, ଯାହା ମହଲା ବାବୁ କହିଲେ, ଏହା ଶିକ୍ଷକଙ୍କର ନିପୁଣତା ଉପରେ ନିର୍ଭର କରେ। ଯିଏ 5 ବର୍ଷ 7 ବର୍ଷ ବି ଶିକ୍ଷକତା କରିବେ, ମୁଁ ମୋ ବ୍ୟକ୍ତିଗତ ଜୀବନରେ କହୁଛି, 1 ନମ୍ବର ପ୍ରଥମ କ୍ଲାସରୁ ଆଜି ସୁଦ୍ଧା ବା ଯେପର୍ଯ୍ୟନ୍ତ ମୁଁ ଶିକ୍ଷାଦାନ ରେଗୁଲାର ନିୟମିତ ଭାବରେ କରୁଥିଲି, ସେ ସମୟ ପର୍ଯ୍ୟନ୍ତ ମୁଁ ଜାଣେ ଗୋଟେ ନିର୍ଦ୍ଦିଷ୍ଟ ବିଷୟ କ୍ଲାସ ପିଲାମାନେ କିଭଳି ପ୍ରଶ୍ନ ମତେ ପଚାରିବେ। ସେ ପ୍ରଶ୍ନ ଗୁଡ଼ିକୁ ଆଖି ଆଗରେ ରଖି ମୁଁ ମୋର ବକ୍ତବ୍ୟ ବୁଝେଇବା ଭିତରେ ଯାଇଥାଏ। ଆମେ ଯଦି ସେଇ ପ୍ରକାର କେୟାର ନ ନେବା, ତାହେଲେ ଅସୁବିଧା ହେବ। ମୁଁ ଜାଣେନି ବର୍ତ୍ତମାନ ପ୍ରତି କ୍ଲାସର କେପାସିଟି କେତେ, କେତେ ଜଣ ପିଲା ବସିକି ଶୁଣୁଛନ୍ତି। ଯଦି କ୍ଲାସର କେପାସିଟି ବ୍ଲକ ସ୍ତରରେ ହବ, ତାହେଲେ ଆଉ ଟିକେ, ମୁଁ ଯାହା କହିଗଲି, ଟିକେ ପଇସା ଖର୍ଚ୍ଚ କଲେ, ଆମର କିଛି ଏମ୍ପ୍ଲୟୀ ମାନଙ୍କୁ ସେଠି ରଖିଦେଲେ ପିଲାମାନେ ପଚାରି ପାରିବେ। ଏବଂ ସେଇ ପଚାରିବା ପ୍ରଶ୍ନ
ଟୁ we କମ୍ୟୁନିକେସନ ଯଦି ତୁରନ୍ତ ରହିବ ତେବେ ପିଲାମାନଙ୍କୁ ସହଜ ହେବ ଡାଉଟ୍ କ୍ଲିୟରେନ୍ସ ପାଇଁ ଏବଂ
ରହିପାରିବ, ବାସ୍ ବାସ୍ ବାସ୍, ଯୋଉଟାକୁ ପ୍ରକୃତରେ ଅନଲାଇନ କ୍ଲାସ କୁହାଯାଏ। ପ୍ରକୃତରେ ଅନଲାଇନ କ୍ଲାସ ହଉଛି ସେଇଟା, ଯୋଉଥିରେ ଆମେ ପିଲାମାନଙ୍କୁ ମଧ୍ୟ ଦେଖିପାରୁଥିବା, ଟିଭି ସ୍କ୍ରିନରେ ହଉ ବା ଲାର୍ଜ କମ୍ପ୍ୟୁଟର ସ୍କ୍ରିନରେ ହଉ।
ଓକେ, ଏବଂ ଟୁ we କମ୍ୟୁନିକେସନରେ କେମିତି ପିଲାମାନେ ମଧ୍ୟ କେବଳ ଶୁଣିବେ ନାହିଁ, ବୁଝିବେ ଏବଂ ନିଜର ପ୍ରଶ୍ନ ପଚାରି ପାରିବେ, ସେ ନେଇ ମଧ୍ୟ ସୁଯୋଗ ତିଆରି କରିବାକୁ ପଡ଼ିବ। ତେବେ ଶ୍ରୀଯୁକ୍ତ ମାହାଲା, ଆଉ ଗୋଟିଏ ଦିଗ ଥରେ ଚିନ୍ତା କରନ୍ତୁ। ବର୍ତ୍ତମାନ ସରକାର ମାସିକ ପରୀକ୍ଷା ଆରମ୍ଭ କରିବେ, ଏଇ ମୂଲ୍ୟାୟନ ବିଷୟରେ ଚିନ୍ତା କଲେଣି, କିନ୍ତୁ ଆଜିର ଦିନରେ ଯେତେ ଜାଗାରେ ପାଠ ପଢ଼ା ହୋଇଛି, ଅନେକ ଜାଗା ଏମିତି ମଧ୍ୟ ରହିଛି ଯେଉଁଠି ପିଲା ଅନଲାଇନ ପାଠ ପଢ଼ି ପାରିନାହାନ୍ତି। ଯେତେବେଳେ କିନ୍ତୁ ବର୍ଷ ଶେଷରେ ବା ପରବର୍ତ୍ତୀ ବର୍ଷରେ ଯେତେବେଳେ ସେମାନେ ମାଟ୍ରିକ ଏକ୍ଜାମ ଦେବାକୁ ଯିବେ, ପିଲାଙ୍କ ଭିତରେ ଗୋଟେ ଆଗ ପଛ ସ୍ଥିତି ରହିଯିବନି କି? ହୁଏତ କିଛି ପିଲା କିଛି ପାଠ ପଢ଼ି ନଥିବେ, କିଛି ପିଲା ସବୁ ପାଠ କମ୍ପ୍ଲିଟ୍ କରିଦେଇଥିବେ, ଏଭଳି ଗୋଟେ ଆଶଙ୍କା ରହୁଛି କି?
ନାଇଁ, ମୁଁ ତ କହିବି, ଆପଣ ଯେଉଁ ଟୁ we କଥା କହିଲେ, ମୁଁ ଚାହିଁବି ଆଗେ ୱାନ୍ ୱେଟା 100% ହଉ।
ସାର୍।
ଯେତେବେଳେ ୱାନ୍ ୱେଟା 100% ହେବ, ତାପରେ ଆମେ ଟୁ we କଥା ଚିନ୍ତା କରିବା। ମୁଁ ସେଇଥିପାଇଁ କହୁଛି ଯେ ଆପଣ ଅନଲାଇନରେ କ୍ଲାସ୍ ଆମେ କଲେ ଏହା ଆଜି ଦିନରେ ଉପଯୋଗୀ ହେବ ଏବଂ ଆଜି ଦିନରେ ଗ୍ରହଣୀୟ ହେବ। ସେତେବେଳେ ଗ୍ରହଣୀୟ ହେବ ଯେତେବେଳେ ମାଲକାନଗିରିର ପିଲା ହେଉ, ମୟୂରଭଞ୍ଜ ଇଣ୍ଟେରିୟର ପିଲାଟିଏ ହେଉ ବା ସୁନ୍ଦରଗଡ଼ ଇଣ୍ଟେରିୟର ପିଲାଟିଏ ହେଉ, ପାଠ ପଢ଼ିବାର ସୁବିଧା ପାଉଥିବ। ଯଦି ଆମେ ଜାଣିବା, ଯଦି ବି 10, 15, 20, 25% ପିଲା ରହିଯିବେ, ଆମେ ଗୋଟେ ଜେନେରାଲ ଏକ୍ଜାମ୍ କରିପାରିବୁ ନାହିଁ। ଯଦି ପିଲା କିଛି ରହିଯିବେ, ଆଉ ବିଗତ ଦିନରେ ବି ହେଇପାରି ନାହିଁ। ତେଣୁ ଆମର ପ୍ରଥମେ ରହିବ ଯେ ଅନଲାଇନରେ ୟୁଟ୍ୟୁବ୍ ସହାୟତାରେ ପିଲାମାନେ ପାଠ ପଢ଼ିବେ। ତା ପାଇଁ ଯେଉଁ ଆବଶ୍ୟକୀୟ ସାଧନ ଦରକାର, ଯାହା ଆବଶ୍ୟକୀୟ ଭିତ୍ତିଭୂମି ଦରକାର, ବର୍ତ୍ତମାନ କ୍ଲାସ୍ ଚାଲୁ, ସେ ସମୟରେ ସରକାର ଟିକେ ନିର୍ଦ୍ଦିଷ୍ଟ ପଦକ୍ଷେପ ନିଅନ୍ତୁ। ତାକୁ ଆଗେ ସବୁ ପିଲା କେମିତି ତା ଦେହରେ ଯୋଡ଼ି ହେବେ। ପ୍ରଥମେ ସବୁ ପିଲା ଯୋଡ଼ି ହେଲେ ଦ୍ୱିତୀୟରେ ଆସିବ ଆମର ଇଣ୍ଟରାକ୍ସନ୍ ହେବା ନିହାତି ଆବଶ୍ୟକତା ଅଛି। ଦ୍ୱିତୀୟ ପାହାଚ କଥା ଆମେ ଚିନ୍ତା କରିବା, କିନ୍ତୁ ପ୍ରଥମ ପାହାଚରେ ଆମକୁ ପହଞ୍ଚିବା ପାଇଁ ପଡ଼ିବ ଏବଂ ଏ ହେଉଛି ପ୍ରକୃଷ୍ଟ ସମୟ। ଏଇ ଯେହେତୁ ଆମେ ଯେତେବେଳେ ବିପଦ ଆମକୁ, ଆପଣ ଦେଖନ୍ତୁ କୋଭିଡ଼-19 ଯେଉଁ
ବର୍ତ୍ତମାନ ସମୟ ସୁଦ୍ଧା ସାର୍, ଆପଣ ଶିକ୍ଷକ ସଂଘ ସହିତ ମଧ୍ୟ ଯୋଡ଼ି ହୋଇ ରହିଛନ୍ତି, ଆପଣଙ୍କ ପାଖକୁ ଅନ୍ୟାନ୍ୟ ଜିଲ୍ଲାରୁ, ବିଭିନ୍ନ ବ୍ଲକରୁ କେବେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅନଲାଇନ କ୍ଲାସକୁ ନେଇ ନିଜର ମତାମତ ରଖିବା ଆରମ୍ଭ କଲେଣି କି?
ନିଶ୍ଚିତ, ମୁଁ ତ ଆସିବା ପୂର୍ବରୁ, ଯେହେତୁ ମୁଁ ଜଣେ ଅଧ୍ୟାପକ, ସ୍କୁଲ ସହିତ ମୋର ଯଦିଓ ଆମେ ଗୋଟେ ଅଛୁ, ମିଳିତ ଭାବରେ ଅଛୁ, ମୁଁ ବିଭିନ୍ନ ଶିକ୍ଷକମାନଙ୍କ ସହିତ ଆଲୋଚନା କରୁଥିଲି, ଆଲୋଚନା କରି କରିକି ଆସିଛି। ଯେଉଁ ସମୟ ପାଇଛି, ସ୍ୱଳ୍ପ ସମୟ ଆଲୋଚନା କରିଛି।
କ'ଣ ସାର୍ ତାଙ୍କର ଏକ୍ସପିରିଏନ୍ସ?
ସମସ୍ତଙ୍କର ଗୋଟିଏ ମତ, ପାଠ ପଢ଼ା ଏଇ ଢଙ୍ଗରେ ହେଇପାରିବ, ହେବାର ଆବଶ୍ୟକତା ଅଛି। କେହି ୟାକୁ ବିରୋଧ କରିନାହାନ୍ତି, କେହି ୟାକୁ ମନା କରିନାହାନ୍ତି। କିନ୍ତୁ ସେମାନଙ୍କର ସମସ୍ୟା ହେଲା ଯେ ସବୁ ପିଲା ହାତରେ ଯୋଡ଼ି ହେବା ଦରକାର।
ସବୁ ପିଲା ଯୋଡ଼ି ହେବା ଦରକାର।
ସବୁ ପିଲା କିପରି ଯୋଡ଼ି ହେବେ? ସରକାରଙ୍କ ପାଖରେ ସମୟ ଅଛି। ମୁଁ କହିଲେ ବିପଦ ଆମକୁ ଆଉ ଗୋଟେ ଶିକ୍ଷଣ କଲେ ଯେ ଆମେ ଯଦି ସମସ୍ତଙ୍କୁ ଆଜି ଅନଲାଇନରେ ଟ୍ରେଣ୍ଡ କରିଦେବା, କାଲି ସକାଳେ ଆଉ ଗୋଟେ ସମସ୍ୟା ହେଲେ ଆମକୁ ଏ ସମସ୍ୟା ଉଠିବନି କି ଆମେ ଏମିତି ଆଲୋଚନାକୁ ଆସିବା ନାହିଁ। ତେଣୁ ଏ ସମୟ ଭିତରେ ବେଶୀ ପଇସା ବି ଖର୍ଚ୍ଚ ହେବନି। ଆମକୁ କିଛି ଡେଭଲପ୍ କରିବାକୁ ପଡ଼ିବ ଏବଂ ପିଲାମାନଙ୍କୁ ଯୋଡ଼ି ପାଇଲେ, ପିଲାମାନଙ୍କୁ ଯଦି ଆମେ ଯୋଡ଼ି ଦେବା, ୱାନ୍ ୱେ ପ୍ରଥମେ ହଉ, ୱାନ୍ ୱେରେ ଯୋଡ଼ି ହୁଅନ୍ତୁ, ତାପରେ ଯେତେବେଳେ 100% ୱାନ୍ ୱେ ଯୋଡ଼ି ହେଇଯିବେ।
ଓକେ, ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ମତ କ'ଣ ବର୍ତ୍ତମାନ ୱାନ୍ ୱେକୁ କ'ଣ ବାସ୍ତବତାକୁ ସାର୍ ଚିନ୍ତା କରନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଯେ ୱାନ୍ ୱେ ପାଇଁ ଯଦି ତାକୁ ପୁରା 100% ସଫଳ କରିବା ପାଇଁ ଚାହିଁବା, ଆମ ପାଖରେ ଯଥେଷ୍ଟ ସମୟ ଅଛି କି? ମୋବାଇଲ ଟାୱାର କଥା ଚିନ୍ତା କରନ୍ତୁ, ଇଣ୍ଟରନେଟ କଥା ଚିନ୍ତା କରନ୍ତୁ, ମୋବାଇଲ ଫୋନ କଥା ଚିନ୍ତା କରନ୍ତୁ, ଲକ୍ଷାଧିକ ଛାତ୍ରଛାତ୍ରୀଙ୍କ କଥା ଆସୁଛି ସାର୍, ଲକ୍ଷ ଲକ୍ଷ, ଲକ୍ଷାଧିକ ନୁହଁ।
ଗତକାଲି ଓଟିଭିର ଚ୍ୟାନେଲରେ ଏ ପ୍ରକାର ଏକ ଆଲୋଚନା ଛଳରେ ମୁଁ କହିଥିଲି ଯେ ସେଟା ଥିଲା ଡିଗ୍ରୀ ଏବଂ ପିଜି କଲେଜ ମାନଙ୍କର, ଯୋଉ ୟୁଜି ପିଜି କଲେଜ ମାନଙ୍କର ପରୀକ୍ଷା ସଂକ୍ରାନ୍ତରେ ଆଲୋଚନା, ସେଠି ଅନଲାଇନ କ୍ଲାସ କଥା ବି ଉଠିଥିଲା। ମୁଁ କହିଥିଲି ଯେ ସମଗ୍ର ଓଡ଼ିଶାର ଯେ 850 ଡିଗ୍ରୀ କଲେଜ ଅଛି, ଆଜି ବି ଆପଣଙ୍କ ଆଗରେ କହୁଛି, ଯେତେ ଧରନ୍ତୁ ମୁଁ ଗୋଟେ ଟପିକ ପଢେଇ ପାରୁଥାନ୍ତି, ସ୍କୁଲ ପିଲାଙ୍କୁ ପଢେଇ ପାରୁଥାନ୍ତି, କିଛି ଅସୁବିଧା ହବନି, ପ୍ରିପେୟାର ଟିକେ ହେଇଗଲେ ପଢେଇ ହବ, କିଛି ଅସୁବିଧା ସେତେଟା ହବନି। ତାହେଲେ ସବୁ ପିଲାଙ୍କୁ ମଧ୍ୟ ଏକ ସମୟରେ ପଢେଇ ହବ, କିନ୍ତୁ ତାହା ଯାହା ମହଲା ବାବୁ କହୁଛନ୍ତି ବା ଆମର ଗୋଟେ ସାଧାରଣ ଅନୁଭବ ପ୍ରତ୍ୟେକଙ୍କର ହଉଛି, ନିଶ୍ଚିତ ଭାବରେ 100% ନ ହେଇପାରେ। Perfection is difficult to attain, ଏ ପ୍ରକାର ଗୋଟେ ପ୍ରଭାବ ଅଛି। 100% ପରଫେକ୍ସନ ପାଇବା ଭାରି କଷ୍ଟ ଏ ବ୍ୟବସ୍ଥା ମାଧ୍ୟମରେ। କିନ୍ତୁ ଯାହା ମୋଟେ କ୍ଲାସ ନ ହେଇକିରି ହେଇଥାନ୍ତା, ତାଠୁ ଯଥେଷ୍ଟ ଭଲ ଭାବରେ ପିଲାଙ୍କର ଅନୁଭବ ହବ ଏବଂ ପିଲା ସେଇ ପ୍ରକାର ଗୋଟେ ଅନୁଭବ ଆଣିଲା ପରେ ଯୋଉ ପ୍ରକାର ଭୟ ତାଙ୍କର ଆସୁଛି, ଭୟଭ୍ରାନ୍ତି ଆସୁଛି ପରୀକ୍ଷା କଥା ଚିନ୍ତା କଲା ବେଳକୁ, ତା ପରୀକ୍ଷା କଥା ଆନାଉନ୍ସ ବା ସେମିତି ବାହାରି ପଡ଼ିଲା।
ସାର୍, ଆଦୌ ପାଠ ନ ପଢିବା ଠାରୁ କିଛି ମାତ୍ରାରେ ଅନ୍ତତଃ କେମିତି ପାଠ ପଢିପାରିବେ, 50% କୋର୍ସକୁ ଟାର୍ଗେଟ ରଖାଯିବ ବା 70% ରଖାଯିବ, ସେ ନେଇ ଆବଶ୍ୟକତା ଅଛି କି?
କିଛି ନୁହଁ, ଖାଲି କିଛି ନୁହଁ, ମତେ କୁହନ୍ତୁ,
ଏକଦମ ସଂକ୍ଷେପରେ ଶ୍ରୀଯୁକ୍ତ ମହାନ୍ତି।
ଯଦି କ୍ୱାଣ୍ଟିଫିକେସନ କରିବା, ପରିମାଣ ଦର୍ଶେଇବା, ପରିମାଣ ତ ସମ୍ପୂର୍ଣ୍ଣ ଭାବରେ ସଠିକ ଭାବରେ ଦର୍ଶେଇ ହବନି, ତାହେଲେ ଆମେ ଯୋଉ କହୁଛେ 0%, ସେଟା ପ୍ରାୟ 70-80% ହେଇଛି ପାଠପଢା ରିଏଲାଇଜେସନ ପିଲା।
ଓକେ, ଶ୍ରୀଯୁକ୍ତ ମାହାଲା, ଆପଣଙ୍କ ମତ କ'ଣ, 100% କୋର୍ସ ରହିବ ନା କମେଇ ଦେବା ଉଚିତ?
ନାଇଁ, କୋର୍ସ ତ କମେଇବା ନିଶ୍ଚିନ୍ତ ଆବଶ୍ୟକତା ଆସିବ, ଯେହେତୁ ଆମେ ସମସ୍ତଙ୍କୁ ଠିକ୍ ଢଙ୍ଗରେ ଏବଂ ସମାନ ବି ଦେଇପାରିବାନି।
ଓକେ, ନିହାତି। ଏବଂ ଗୋଟେ କଥା ସାର୍ କୁହାଯାଇପାରେ, ଏହାରି ଭିତରେ କୋର୍ସ କମେଇବା ସପକ୍ଷରେ ଆପଣ ମଧ୍ୟ ମତ ରଖୁଛନ୍ତି, ଶ୍ରୀଯୁକ୍ତ ମହାନ୍ତି ମଧ୍ୟ ମତ ରଖିଲେ। ସମୟର ଅଭାବ ରହିଛି, ଆଲୋଚନାକୁ ମୋତେ ଏଇଠି ସାରିବାକୁ ପଡ଼ିବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ସମୟର ଏ ବାଧ୍ୟବାଧକତା, କେହି ଭିତ୍ତିଭୂମି କେମିତି ତିଆରି କରାଯିବ ସେ ନେଇ ମଧ୍ୟ ଚିନ୍ତା କରିବା ଉଚିତ। ଅପରପକ୍ଷରେ କରୋନା କାଳରେ ଶିଶୁଙ୍କ ସୁରକ୍ଷା, ଛାତ୍ରଛାତ୍ରୀଙ୍କ ସୁରକ୍ଷା, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସୁରକ୍ଷା ଗୋଟିଏ ବଡ଼ ଆହ୍ୱାନ। ଏଭଳି ସ୍ଥିତିରେ ଅନଲାଇନ ପାଠପଢ଼ାକୁ କେମିତି ସୁବ୍ୟବସ୍ଥିତ କରାଯିବ, କାହିଁକିନା ପ୍ରତ୍ୟେକ ଶ୍ରେଣୀର ପାଠପଢ଼ା ପରବର୍ତ୍ତୀ ଶ୍ରେଣୀ ସହିତ ଯୋଡ଼ି ହୋଇ ରହିଛି। ନବମ, ଦଶମ ଶ୍ରେଣୀ ଦ୍ୱାଦଶ ଏବଂ ଦ୍ୱାଦଶ ଶ୍ରେଣୀ କମ୍ପିଟେଟିଭ୍ ଏକ୍ଜାମ ସହ ଯୋଡ଼ି ହେବ। ଏଣୁ ଆଗାମୀ ସମୟରେ ମଧ୍ୟ ପିଲାଙ୍କ ଭବିଷ୍ୟତକୁ କେମିତି ସୁନିଶ୍ଚିତ କରାଯିବ ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାହାଲା ଏବଂ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କର ତମାମ ଆଲୋଚନା ପାଇଁ। ପ୍ରାଇମ ଡିବେଟକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।